ମଣିଷ ଶରୀରରେ ବାର୍ଡ୍ ଫ୍ଲୁ ଭୂତାଣୁ ପ୍ରବେଶ କରିଥିବା ଆଶଙ୍କା ସନ୍ଦେହରେ 5 ଜଣ କୁକୁଡ଼ା ଚାଷୀଙ୍କ ସ୍ୱାବ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏଥିସହିତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ବି ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଗାଁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଲଗାତାର 3 ଦିନ ହେଲାଣି କୁକୁଡ଼ା ମରା ଅଭିଯାନ ଜାରି ରହିଛି। 3 ଦିନରେ ପ୍ରାୟ 10,000 କୁକୁଡ଼ା ମରାଯାଇଥିବା ବେଳେ ଆହୁରି 10,000 କୁକୁଡ଼ା ମାରିବାର ଲକ୍ଷ୍ୟ ରଖାଯାଇଛି।
ଲୋକମାନେ ବି ସଚେତନ ହେଇଗଲେଣି, ଜାଣିଲେଣି, ଆଉ କେହି ଖାଉନାହାନ୍ତି।
ଆମେ ସେଇ ଜିନିଷରେ ଟିକେ ନିବୃତ୍ତ ରହିଲେ ଆମେ ନିଶ୍ଚିତ ସୁସ୍ଥ ରହିବା।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁକୁ ନେଇ ସାଂଘାତିକ ସ୍ଥିତି। କୁକୁଡ଼ାଠାରୁ ମଣିଷ ଦେହକୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଡେରାବିଶ ଅଞ୍ଚଳରେ କୁକୁଡ଼ା ମଡ଼କ ଜଣାପଡ଼ିବା ପରେ ସଂକ୍ରମଣ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେଲାନ୍ସ କରାଯିବା ସହ 5 ଜଣ କୁକୁଡ଼ା ଚାଷୀଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ନ ଆସିବା ଯାଏଁ 5 ଜଣ ଚାଷୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏହି 5 ଚାଷୀଙ୍କୁ ଜ୍ୱର ଓ ଥଣ୍ଡା କାଶ ଭଳି ଲକ୍ଷଣ ଦେଖିବାକୁ ମିଳିଛି। ସେପଟେ ମେଡିକାଲ ଟିମ୍, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ ସଂକ୍ରମିତ ଅଞ୍ଚଳରେ ଗାଁ ଗାଁ ବୁଲି ଲୋକଙ୍କର ତଥ୍ୟ ସଂଗ୍ରହ କରିବା ସହ ସଚେତନ କରାଉଛନ୍ତି। ଥଣ୍ଡା ଜ୍ୱର ସହ ଅସୁସ୍ଥ ହେଲେ ତୁରନ୍ତ ସହାୟତା ନେବାକୁ ପରାମର୍ଶ ଦେଉଛନ୍ତି।
ନା, ଆମର ଆଇଡେଣ୍ଟିଫିକେସନ୍ ହେଲା ପରେ ଆମର କୋଅର୍ଡ଼ିନେସନ୍ ମିଟିଂ, କଲେକ୍ଟର ଚେୟାରମ୍ୟାନସିପ୍ରେ ମିଟିଂ ହେଲା, ଏସ୍ ପି ସାର୍ ଏବଂ ଡିଏଫ୍ଓ ସମସ୍ତେ ଆମେ ପ୍ରେଜେଣ୍ଟ ରହିଲୁ। ତାପରେ ହେଲା ପରେ ବର୍ତ୍ତମାନ ସେଣ୍ଟ୍ରାଲ ଟିମ୍, ଷ୍ଟେଟ୍ ଟିମ୍ ଆସିକିରି ତାଙ୍କର ଭିଜିଟ୍ କରିଛନ୍ତି। ଯାହା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି, ସମସ୍ତେ ତାକୁ ଫଲୋ କରୁଛନ୍ତି ଏବଂ ଜିଲ୍ଲାବାସୀଙ୍କୁ ଆମେ ନିଶ୍ଚିତ ଭାବେ ଅନୁରୋଧ କରିବୁ ଯେ ଯେଉଁ ଏଜେଣ୍ଡା ମାନେ ଆମେ ଯେହେତୁ ଦେଖୁଛେ, ଏଇଟା prevention is better than cure. Actually ଆମେ ସେଇ ଜିନିଷରେ ଟିକେ ନିବୃତ୍ତ ରହିଲେ ଆମେ ନିଶ୍ଚିତ ସୁସ୍ଥ ରହିବା ଏବଂ ସେ ଜିନିଷରେ ଆମେ ଆଉ ଇନଫେକ୍ଟ ହେବାନି।
ଡେରାବିଶ ବ୍ଲକର ବାଲିଆ, ଏଣ୍ଡର, ନରସିଂହପୁର, ତିଲଙ୍ଗ ଗାଁରେ 70ରୁ ଅଧିକ କୁକୁଡ଼ା ଫାର୍ମରେ ମଡ଼କ ଘଟଣା ସାମ୍ନାକୁ ଆସିଥିଲା। ମୃତ କୁକୁଡ଼ାଗୁଡ଼ିକୁ ବସ୍ତାରେ ପୁରାଇ ଏଣେତେଣେ ଫୋପାଡ଼ି ଦେଇଥିଲେ ଲୋକମାନେ, ଯେଉଁଥିପାଇଁ ସଂକ୍ରମଣ ବଢ଼ିଯାଇଥିବା ଆଶଙ୍କା କରାଯାଉଛି। ଏହି ଅଞ୍ଚଳରୁ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପ୍ରଥମ ଦିନରେ ପ୍ରାୟ 4000 କୁକୁଡ଼ା ପୋତି ଦିଆଯାଇଥିବା ବେଳେ ଦ୍ୱିତୀୟ ଦିନରେ 3000 ଏବଂ ତୃତୀୟ ଦିନରେ 7000ରୁ ଅଧିକ କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଛି। 14ଟି ଟିମ୍ ଏହି କାମରେ ନିୟୋଜିତ ହୋଇଛନ୍ତି। ମଙ୍ଗଳବାର ଚଷାଖଣ୍ଡ ଓ ଏଣ୍ଡର ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମରୁ ମୃତ ଓ ଜୀବନ୍ତ କୁକୁଡ଼ାଙ୍କ ନମୁନା ସଂଗ୍ରହ କରାଯାଇଛି। ଏହି ଅଞ୍ଚଳରୁ ଆହୁରି 10,000ରୁ ଅଧିକ କୁକୁଡ଼ା ମାରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ। ଏବେ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବା ପାଇଁ ଲୋକମାନଙ୍କୁ ସଚେତନ କରାଯିବା ସହ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ନାଇଁ, ବହୁତ ଜାଗା ତ ଫୋପଡ଼ା ଯାଉଛି, ଭଲ ମନ୍ଦ ଆମେ ସଚେତନ କରାଉଛୁ ଲୋକମାନେ, ଆମେ ତ କରାଉଛୁ, ଲୋକମାନେ ବୁଝିବା ଦରକାର। ଲୋକମାନେ ବି ସଚେତନ ହେଇଗଲେଣି, ଜାଣିଲେଣି, ଆଉ କେହି ଖାଉନାହାନ୍ତି ବି। ଆଉ ତୁରନ୍ତ ଏହାର ପ୍ରତିକରଣ କରାଯିବ। ସରକାର ଆ ପ୍ରତି ଦୃଷ୍ଟି ଦେଉଛନ୍ତି।
ଗୋଟିଏ ପଟେ ଜୀବନ ସୁରକ୍ଷିତ ପାଇଁ ପ୍ରଶାସନ ଲାଗି ପଡ଼ିଥିବା ବେଳେ ଆଉ ଗୋଟିଏ ପଟେ ଜୀବିକା ବିପନ୍ନ ହୋଇଥିବାରୁ କ୍ଷତିପୂରଣ ଦାବି କରିଛନ୍ତି କୁକୁଡ଼ା ଚାଷୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଭାଲୁ ପାଇଁ ହୋଇଗଲା ବଡ଼ ଭୁଲ। ଟ୍ରାଙ୍କୁଲାଇଜ ବେଳେ ଲକ୍ଷ୍ୟ ଭ୍ରଷ୍ଟ। ଭାଲୁ ଉପରକୁ ଟ୍ରାଙ୍କୁଲାଇଜର ବନ୍ଧୁକରୁ ଫାୟାରିଂ ବେଳେ ଭୁଲରେ ଫରେଷ୍ଟରଙ୍କ ଦେହରେ ଯାଇ ଲାଗିଲା ଆଉ ଅଚେତ ହୋଇ ଗୁରୁତର ହେଲେ ଫରେଷ୍ଟର।